ଫାଇଲେରିଆ ମୁକ୍ତ ହେବ ଓଡିଶା। ଫାଇଲେରିଆ ମୁକ୍ତ ଓଡିଶା ପାଇଁ ରାଜ୍ୟରେ ଚାଲିଛି ବାତ ଜ୍ୱର ଏବଂ ଫାଇଲେରିଆ ନିରାକରଣ ଅଭିଯାନ। ଏହି ଅଭିଯାନ ଅଗଷ୍ଟ 10 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଅଞ୍ଚଳରେ କିଭଳି ସମ୍ପୂର୍ଣ୍ଣ ଫାଇଲେରିଆ ମୁକ୍ତ ହୋଇପାରିବ, ସେଥିପାଇଁ ଔଷଧ ବଣ୍ଟନ କରାଯାଇଛି। ଗ୍ରାମାଞ୍ଚଳରେ ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସଜାଗ ରହିବାକୁ ପରାମର୍ଶ ମଧ୍ୟ ରହିଛି। ପ୍ରତ୍ୟେକ ଲୋକ କିଭଳି ଔଷଧ ସେବନ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଞ୍ଝାରପୁର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷିତୀଶ କୁମାର ନାୟକ ପରାମର୍ଶ ଦେଇଛନ୍ତି। ଏହି ରୋଗକୁ ସମ୍ପୂର୍ଣ୍ଣ ପ୍ରତିରୋଧ କରିବା ପାଇଁ ଡିଇସି, ଆଲବେଣ୍ଡାଜଲ, ଆଇଭରମେକ୍ଟିନ୍ ନାମକ ତିନି ପ୍ରକାର ଔଷଧ ସେବନ କରାଯାଉଛି।
ପୂର୍ବରୁ ଯେଉଁଟାକି ଫାଇଲେରିଆ ଗୋଦର ଯେଉଁଟା କହୁଛନ୍ତି, ସେଇଟା ଯଦି ଗୋଟେ ଲୋକ ଦେହ ତାର ମାନେ ଜୀବାଣୁଟା ଯଦି ଗୋଟେ ଲୋକ ଦେହକୁ ପ୍ରବେଶ କରୁଛି, ତାର ଲକ୍ଷଣ ପ୍ରକାଶ ପାଇବା ପାଇଁ ପାଖାପାଖି 10ରୁ 15 ବର୍ଷ ଲାଗିଯାଏ। ତ 10ରୁ 15 ବର୍ଷ ପରେ ଆମେ ଯାଇକି ତାର ଡିଜିଜ୍ଟାକୁ ଡିଟେକ୍ଟ କରିପାରୁ। କିନ୍ତୁ ଯେଉଁଟା ଆମର ସରକାରଙ୍କର ଏବେ ପ୍ରୋଗ୍ରାମ ଚାଲିଛି ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନରେ, ଆମକୁ ତିନିଟା ଡ୍ରଗ୍ ଆମକୁ ଦିଆହେଉଛି। ଗୋଟେ ହେଲା ଆଲବେଣ୍ଡାଜଲ୍, ଆଇଭରମେକ୍ଟିନ୍ ଆଣ୍ଡ ଡିଇସି। ଏଇ ତିନି ପ୍ରକାରର ଔଷଧ ଆମକୁ ସେବନ କରିବା ପାଇଁ ସବୁ ଆଶା କର୍ମୀ, ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ଫିଲ୍ଡ ଲେବୁଲରେ, ସ୍କୁଲମାନଙ୍କରେ ବି ପ୍ରୋଗ୍ରାମ ଚାଲିଛି, ସମସ୍ତଙ୍କୁ ସେମାନେ ଅନ୍ the spot direct ସୁପରଭିଜନରେ ଔଷଧ ଖୁଆଇବେ, ଯାହାଫଳରେ କି ଆମେ ଏଇ ରୋଗକୁ ଦୂରେଇ ପାରିବା। ତ ମେନ୍ କରିକି ଆମେ ଟାର୍ଗେଟ୍ କରୁଛୁ 2 ବର୍ଷରୁ ଅଧିକ ପପୁଲେସନକୁ ଯେଉଁମାନେ ରହିଲେ, 2 ଇୟର୍ସ ଏଜ୍ରୁ ଅଧିକ ଯେଉଁମାନେ ରହିଲେ, ତାଙ୍କୁ ଆମେ ଟାର୍ଗେଟ୍ କରୁଛୁ।